ପ୍ରତିଭା କେବେ ଲୁଚି ରହେ ନାହିଁ, ଆଉ ପରିଶ୍ରମ କେବେ ବୃଥା ଯାଏ ନାହିଁ। ଚଳିତ ବର୍ଷର ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏହାର ଏକ ବଡ଼ ପ୍ରମାଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆସ୍ଥିତ ହାଇଟେକ୍ ବିଜ୍ଞାନ ମହାବିଦ୍ୟାଳୟରେ। ମହାବିଦ୍ୟାଳୟର ସଫଳତା ଏଥର ସବୁ ସୀମା ପାର କରିଛି। ଗତ 14 ବର୍ଷର ସମସ୍ତ ପୂର୍ବ ରେକର୍ଡକୁ ଚୁରମାର କରି ଏକ ନୂଆ ଇତିହାସ ରଚିଛନ୍ତି ଏହି କଲେଜର ଛାତ୍ରଛାତ୍ରୀ। ସଫଳତାର ଶୀର୍ଷରେ କୁଆଖିଆ ହାଇଟେକ୍ ବିଜ୍ଞାନ ମହାବିଦ୍ୟାଳୟ। ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ବାର୍ଷିକ ଫଳାଫଳ ଘୋଷଣା ହେବା ପରେ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ଭବ୍ୟ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ସନ୍ତୋଷ କୁମାର ଚୌଧୁରୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ କଲେଜର ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ ଅଧ୍ୟକ୍ଷ ସନ୍ଦୀପ କୁମାର ବିଶ୍ୱାଳ। କଲେଜର ଚଳିତ ବର୍ଷର ରେଜଲ୍ଟ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମହାବିଦ୍ୟାଳୟର ସମୁଦାୟ 227 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ବିପୁଳ ସଂଖ୍ୟକ ଅର୍ଥାତ୍ 205 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 82 ଜଣ ଦ୍ୱିତୀୟ ଶ୍ରେଣୀରେ ସଫଳତା ହାସଲ କରିଛନ୍ତି। ସେହିପରି କଲେଜର ଟପର ଛାତ୍ର ଯଯାତି କେଶରୀ ବାରିକ ମୋଟ 583 ମାର୍କ ରଖି କଲେଜ ପାଇଁ ଗୌରବ ଆଣିଦେଇଛନ୍ତି। ଗତ 14 ବର୍ଷର ସବୁ ପୁରୁଣା ରେକର୍ଡକୁ ପଛରେ ପକାଇ ହାଇଟେକ୍ କଲେଜ ଏହି ଅଦ୍ଭୁତପୂର୍ବ ସଫଳତା ସହ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛି। ନିଶ୍ଚିତ ଭାବେ କୁଆଖିଆ ହାଇଟେକ୍ ବିଜ୍ଞାନ ମହାବିଦ୍ୟାଳୟର ଏହି ସଫଳତା ଅନ୍ୟ ଶିକ୍ଷାନୁଷ୍ଠାନ ଏବଂ ଆଗାମୀ ପିଢ଼ିର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ପ୍ରେରଣା ସାଜିବ।
ଆମ ଏଇ ହାଇଟେକ୍ କଲେଜର ଯେଉଁ ଯୁକ୍ତ 2 ପରୀକ୍ଷାର ଫଳାଫଳ କାଲି ବାହାରିଥିଲା, ତାର ଫଳାଫଳ ଯେଉଁମାନେ ସବୁ ପାସ୍ ପ୍ଲସ୍ 90% ଯେଉଁ 15 ଜଣ କରିଥିଲେ, ଏଇ ଫଳାଫଳ ଘୋଷଣା ହେବା ପାଇଁ ସବୁ ପିଲାମାନଙ୍କୁ, ଅଭିଭାବକ ଏବଂ ସାମ୍ବାଦିକ ଭାଇମାନଙ୍କୁ ଡକାଯାଉଛି।
ସାର୍, ଚଳିତ ବର୍ଷ କିଭଳି କ'ଣ ରେଜଲ୍ଟ ହେଇଛି କହିଲେ?
ଆମେ 2010 ମସିହାରୁ ରେଜଲ୍ଟ କରି ଆସିଛୁ। ପ୍ରତିବର୍ଷ 2, 3, ଆର ବିଗତ ଦିନରେ 7ଟା ନେଇଥିଲା। ଏ ବର୍ଷ 14 ବର୍ଷ ରେକର୍ଡ଼ ଭାଙ୍ଗି 15 ଜଣ ପିଲା ଶତକଡ଼ା 90 ଭାଗରୁ ଉର୍ଦ୍ଧ୍ୱ ରଖିଛନ୍ତି ଏବଂ ଯଯାତି କେଶରୀ ବାରିକ, ଯିଏକି ମାନେ ମାର୍କରେ କମ୍ ଆସିକିରି ମଧ୍ୟ 583 ମାର୍କ ରଖିଛନ୍ତି ଏବଂ 15 ଜଣ ପିଲା ଯେଉଁମାନେ କି 90 ରଖିନଥିଲେ, ସେମାନେ 90% କରିଛନ୍ତି। ତେଣୁ ଏ ସମସ୍ତ ଶ୍ରେୟ ଅଭିଭାବକ, ପିଲାମାନେ ଏବଂ ହାଇଟେକ୍ କଲେଜର ସମସ୍ତ ଛାତ୍ରଛାତ୍ରୀ, ମାନେ ଶିକ୍ଷକ ଶ୍ରେଣୀକୁ ଦେଉଛି। ଏବଂ ପରିଶେଷରେ ଏ ହାଇଟେକ୍ ଗ୍ରୁପର ଯେ ଡିରେକ୍ଟର ସନ୍ତୋଷ ଚୌଧୁରୀ, ସେମାନଙ୍କର ଯେଉଁ ମ୍ୟାନେଜମେଣ୍ଟ ଟ୍ରଷ୍ଟିର ଯେଉଁ ପ୍ରଚ୍ଛନ୍ନ ହାତ ଏବଂ ଏ ସମାଜର ଯେଉଁ ଗାଁ ଗହଳିର ପିଲାମାନଙ୍କୁ ନେଇ ଏବଂ ଏ ସମାଜରେ ଯେଉଁ ଭାଇମାନେ ପାଠ ପଢ଼ାଉଛନ୍ତି, ଯେଉଁ ଅଭିଭାବକ ବହୁତ କଷ୍ଟରେ ପାଠ ପଢ଼ୁଛନ୍ତି, ସେମାନେ ଯେଉଁ ପରିଶ୍ରମ ଫଳ ଏ ଆଜି ମିଳିଛି। ତେଣୁ ଆପଣମାନେ ସ୍ୱଚକ୍ଷୁରେ ଦେଖୁଥିବେ ଯେ କେତେ କଷ୍ଟସାଧ୍ୟ କରି ଲୋକମାନେ ଘରୁ ସୁନା ଗହଣା ବନ୍ଧା ପକାଇ, ଜମି ବିକି ପାଠ ପଢ଼ିଥାନ୍ତି। କାରଣ ଗୋଟେ ରେସିଡେନ୍ସିରେ ପାଠ ପଢ଼ିବା ଏତେ ସହଜ ହେଇନଥାଏ। ତାକୁ ମଧ୍ୟ ପରିଶେଷରେ ସେମାନେ ଆଜି ପିଲାମାନେ ଦେଖାଇଛନ୍ତି ଯେ ଆଜି ଖୁସିର କୋଳାହଳରେ ସେମାନେ ଅଭିଭାବକ ଓ ପିଲାମାନେ ମଧ୍ୟ ହାଇଟେକ୍ ପରିସରରେ ହସ ଫୁଟୁଛି।
ମୁଁ ମୋ ବାପା ମାଆଙ୍କର କଥା ମାନି ତାଙ୍କ ସ୍ନେହ ଶ୍ରଦ୍ଧାର ପାତ୍ର ହୋଇପାରିଛି। ମୁଁ ଧବଳଗିରି ଉଚ୍ଚ ବିଦ୍ୟାଳୟରେ 430 ମାର୍କ ରଖିକି ମାଟ୍ରିକ ପାସ୍ କରିଥିଲି। ବର୍ତ୍ତମାନ 583 ମାର୍କ ରଖିକି +2 ପାସ୍ କରିଛି। ଆଉ ଆମ ବାପା ମାଆଙ୍କ ଛଡ଼ା ମୁଁ କଲେଜ କ୍ୟାମ୍ପସରେ ଗୁରୁଜନମାନଙ୍କ ନିକଟରେ ଅଧିକ ସମୟ ବିତାଉଥିଲି। ଆମ କଲେଜରେ ରାତି 11ଟା ଯାଏଁ ପାଠ ପଢ଼ା ହୁଏ ଏବଂ ସନ୍ଧ୍ୟାବେଳେ ଇଭିନିଂ କ୍ଲାସ୍ ହୁଏ, ଯେଉଁଠିକି ଡାଉଟ୍ କ୍ଲିୟର୍ କରାଯାଏ। ସେଥିରେ ଟିଚର୍ ମାନେ ତାଙ୍କ ଆମକୁ ସହଯୋଗ କରିଥିଲେ। ତାଙ୍କ ତତ୍ତ୍ୱାବଧାନରେ ରହିକି ଆମେ ପାଠପଢ଼ା କରିଥିଲୁ। ଆଉ
ଚଳିତ ଯେଉଁ ଫଳାଫଳ କେତେ ମାର୍କ ରଖିଛନ୍ତି?
583।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
Software developer.
ମୁଁ ଏଇ କଲେଜରେ 2 ବର୍ଷ ହେଲା ପାଠ ପଢ଼ିଥିଲି। ପ୍ରଥମତଃ ମୁଁ ମୋର ସ୍କୁଲରେ ଜନତା ନୋଡ଼ାଲ ଉଚ୍ଚ ବିଦ୍ୟାଳୟରେ ମୁଁ 490 ମାର୍କ ରଖି 81.67 ପରସେଣ୍ଟେଜ୍ ରଖିକି ପାସ୍ କରିଥିଲି। ତାପରେ ଏଠାରେ ହାଇଟେକ୍ ବିଦ୍ୟାଳୟରେ ମୁଁ ଆଡ଼ମିସନ୍ କଲି। ଏଠାରେ ଆଡ଼ମିସନ୍ କଲା ପରେ ମୋର ବାପା ମାନେ ମୋତେ ବହୁତ ମାନେ ଆଶା ନେଇକି ମୋତେ ଛାଡ଼ିଥିଲେ ଯେ ହଁ, ମୁଁ ରଖିବି +2ରେ ଗୋଟେ ମାନେ 90% ଏବଭ୍। ଆଉ ସେଇଟା ଆଜି ମାନେ ହାସଲ ହେଇପାରିଛି ମୋ ଟିଚର୍ସମାନଙ୍କ ପାଇଁ ଆଉ ହାଇଟେକ୍ କ୍ୟାମ୍ପସ୍ ପାଇଁ। ମୁଁ ବହୁତ ହି କୃତଜ୍ଞ ମୋ ସାର୍ମାନଙ୍କ ପ୍ରତି। ଏଠାରେ ଆମର ମାନେ ପାଠପଢ଼ା ତ ବହୁତ ଭଲ ହୁଏ, କିନ୍ତୁ ଏଠାରେ ଯେଉଁ ପିଲା ପଢ଼ିକି ଯାଏ ସେ ଡିସିପ୍ଲିନ୍ ଶିଖେ ଆଉ ବହୁତ ହି ଏଠାରେ ମାନେ ଫଙ୍କସନ୍ ଏଠାରେ ମାନେ ବହୁତ କିଛି ସବୁ ଭଲ ସବୁ ହୁଏ।
ରସୁଲପୁର ବ୍ଲକରୁ ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ଫୋକସ_ପ୍ଲସ।